ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇସାରିଛି। ଯଦି ଆପଣ +2 ପାସ୍ ଆଉଟ୍ ପରେ +3 କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଇ ଆଡ଼ମିସନ୍ର ନୋଟିଫିକେସନ୍ ଆସିସାରିଛି। ତ ଆପଣମାନେ +3 ଆଡ଼ମିସନ୍ ପାଇଁ କେବେଠାରୁ ଆବେଦନ କରିବେ, କେଉଁ ଡେଟ୍ରେ ଆଡ଼ମିସନ୍ ହେବ ଏବଂ ଆପଣଙ୍କର ଆଡ଼ମିସନ୍ରେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଛାତ୍ରଛାତ୍ରୀମାନେ ଦୁଇଟି ଅଫିସିଆଲ ୱେବସାଇଟ୍ www.samsodisha.gov.in ଏବଂ ଏହା ସହିତ ଅନ୍ୟ ଏକ ୱେବସାଇଟ୍ www.dheodisha.gov.in, ଏହି ଦୁଇଟି ୱେବସାଇଟ୍କୁ ଭିଜିଟ୍ କରି ପିଲାମାନେ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଅନଲାଇନ୍ ଆବେଦନ କେବେଠାରୁ ଷ୍ଟାର୍ଟ ହେଉଛି? ଆପଣଙ୍କର ଅନଲାଇନ୍ ଆବେଦନ 24 ଜୁନ୍ 2019 ସକାଳ 11ଟା ଠାରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି। ଏବଂ ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ରହୁଛି 8 ଜୁଲାଇ 2019। 8 ଜୁଲାଇ 2019 ସହ ଆପଣ ଅନଲାଇନ୍ ଆବେଦନ କରିନେବେ। ଏବଂ ଆପଣ ଅନଲାଇନ୍ ଆବେଦନ କରିବା ପରେ ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ସାମ୍ସ ସେଣ୍ଟରରେ ଡିପୋଜିଟ୍ କରିବାର ଶେଷ ତାରିଖ ରହିଛି 11 ଜୁଲାଇ 2019 ସନ୍ଧ୍ୟା 5ଟା ସମୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ 24 ଠାରୁ 8 ପର୍ଯ୍ୟନ୍ତ, ଜୁଲାଇ 8 ପର୍ଯ୍ୟନ୍ତ କରିବେ, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ଆପଣ ତାକୁ ଡିପୋଜିଟ୍ କରିପାରିବେ 11 ଜୁଲାଇ 2019 ସନ୍ଧ୍ୟା 5ଟା ସହ ଆପଣ ଡିପୋଜିଟ୍ କରିପାରିବେ ସାମ୍ସ ସେଣ୍ଟରରେ ନିଜର କମନ୍ ଆପ୍ଲିକେସନ୍ ଫର୍ମ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ, ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 18 ଜୁଲାଇ 2019 ସକାଳ 11ଟା ସମୟରେ। ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ ବା ଫାଷ୍ଟ ରାଉଣ୍ଡର ଯେଉଁ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ଏହାପରେ ଯେଉଁମାନେ ଫାଷ୍ଟ ରାଉଣ୍ଡରେ ସିଲେକ୍ଟେଡ଼ ହେଇଥିବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି 18 ଜୁଲାଇରୁ 21 ଜୁଲାଇ ମଧ୍ୟରେ ସେମାନେ ଆଡ଼ମିସନ୍ କରିବେ ଏବଂ ସେମାନଙ୍କୁ ଅନଲାଇନ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ ଆଡ଼ମିସନ୍ ଫିସ୍। ଏବଂ ସେମାନେ ସାମ୍ସ ସେଣ୍ଟରର ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ, ସେଠି ଷ୍ଟୁଡେଣ୍ଟ ଆଇଡ଼ିରେ ନିଜର ଲଗ୍ଇନ୍ କରି ସେଠି ଅନଲାଇନ୍ ପେମେଣ୍ଟ କରିବେ। ଏବଂ ଏହାପରେ ଆପଣଙ୍କର ରହିଛି ସ୍ଲାଇଡ୍ ଅଫ୍। ଯେଉଁମାନେ ଚାନ୍ସ ପାଇଲେନି ବା ସିଲେକ୍ଟେଡ଼ ହେଲେନି ଫାଷ୍ଟ ରାଉଣ୍ଡରେ, ସେମାନଙ୍କର ଗୋଟେ publication of provisional merit list for slide off students in second selection। ତାପରେ ଯେଉଁମାନେ ସିଲେକ୍ସନ୍ ପାଇନାହାନ୍ତି, ସେମାନଙ୍କୁ ଗୋଟେ ସ୍ଲାଇଡ୍ ଅଫ୍ ଫର୍ମ, ସେମାନଙ୍କର ଗୋଟେ ଲିଷ୍ଟ ପ୍ରକାଶ ପାଇବ 29 ଜୁଲାଇ 2019 ସକାଳ 11ଟା ବେଳେ। ଗୋଟେ ସେକେଣ୍ଡ ରାଉଣ୍ଡର ଗୋଟେ ପ୍ରୋଭିଜନାଲ୍ ସ୍ଲାଇଡ୍ ଅଫ୍ ଲିଷ୍ଟ ପ୍ରକାଶ ପାଇବ। ଏବଂ ଯେଉଁମାନେ ସେଇ ସ୍ଲାଇଡ୍ ଅଫ୍ରେ ଥିବେ, ସେମାନେ ନିଜର ଗୋଟେ ଆପ୍ଲିକେସନ୍ ଫର୍ମ, ଦେଖ, ସ୍ଲାଇଡ୍ ଅଫ୍ ଅପସନ୍ ଫର୍ମ ସେମାନଙ୍କୁ ଗୋଟେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। 29 ଜୁଲାଇରୁ 1 ଅଗଷ୍ଟ ମଧ୍ୟରେ ସେମାନଙ୍କୁ ସେ ସ୍ଲାଇଡ୍ ଅଫ୍ ଅପସନ୍ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ପ୍ରକାଶ ପାଇବ ସେକେଣ୍ଡ ରାଉଣ୍ଡର ମେରିଟ୍ ଲିଷ୍ଟ। ଆପଣଙ୍କର 5 ଅଗଷ୍ଟ 2019 ସନ୍ଧ୍ୟା 5ଟା ବେଳେ ପ୍ରକାଶ ପାଇବ ଆପଣଙ୍କର ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ। ଏବଂ ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି 5 ଅଗଷ୍ଟରୁ 8 ଅଗଷ୍ଟ ମଧ୍ୟରେ ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଏବଂ ସେମାନଙ୍କୁ online deposit of admission fees by login to SAMS account। ଦେଖନ୍ତୁ, ଷ୍ଟୁଡେଣ୍ଟମାନେ ନିଜର ଆକାଉଣ୍ଟକୁ ସେଠି ଲଗ୍ଇନ୍ କରି ସାମ୍ସ ୱେବସାଇଟ୍ରେ ତାଙ୍କୁ ଅନଲାଇନ୍ ଆଡ଼ମିସନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଅପଡ଼େସନ୍ ହେବ, ଯାହା ବି ପ୍ରକ୍ରିୟା ରହିଛି। ଏବଂ ଏହାପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ତିନୋଟି ରାଉଣ୍ଡରେ ସେକ୍ସନ୍ କରାଯିବ। ଦେଖନ୍ତୁ, 14 ଅଗଷ୍ଟ 2019ରେ ଗୋଟେ ସ୍ପଟ୍ ଆଡ଼ମିସନ୍ ପାଇଁ, ଦେଖନ୍ତୁ ମୁଁ କହି ରଖୁଛି, publication of the spot selection merit list three times to the balance seat after second merit list admission। ଦେଖନ୍ତୁ, ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ ପରେ ତିନୋଟି ପର୍ଯ୍ୟାୟରେ ସ୍ପଟ୍ ଆଡ଼ମିସନ୍ କରାଯିବ। ଏବଂ ସ୍ପଟ୍ ଆଡ଼ମିସନ୍ରେ ଯେଉଁ ଲିଷ୍ଟ ଯେଉଁମାନଙ୍କର ନାମ ରହିବ, ସେମାନଙ୍କର ରେଜିଷ୍ଟ୍ରେସନ୍ କେବେଠାରୁ କରିବେ? ସେମାନଙ୍କୁ ରେସ୍ପେକ୍ଟିଭ୍ କଲେଜକୁ ଯାଇ, ଯେଉଁ କଲେଜରେ ସେମାନେ ପଢ଼ିବେ ସେଟାକୁ ଯାଇ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିବା ପାଇଁ ପଡ଼ିବ ବା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। 16 ଅଗଷ୍ଟ 2019 ଠାରୁ ଆପଣ 17 ଅଗଷ୍ଟ 2019 ପର୍ଯ୍ୟନ୍ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ସ୍ପଟ୍ ଆଡ଼ମିସନ୍ ପାଇଁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ 18 ଅଗଷ୍ଟ 2019 ଦିନ 2ଟା ବେଳେ submission of spot selection list e pass degree college। ଦେଖନ୍ତୁ, ତାପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟଟା ଆପଣଙ୍କର 18 ଅଗଷ୍ଟ ଦିନ 2ଟା ପରେ ୱେବସାଇଟ୍ରେ ଆପଣଙ୍କର ମିଳିଯିବ ଏବଂ ଡିଗ୍ରୀ କଲେଜରୁ ଆପଣ ମଧ୍ୟ ପାଇପାରିବେ।
ତାପରେ ଫ୍ରେଣ୍ଡସ୍, ଯେଉଁମାନେ ଏଇ ସିଲେକ୍ସନ୍ ଲିଷ୍ଟରେ ପାଇଲେ 18 ତାରିଖରେ, ସେମାନଙ୍କର ଆଡ଼ମିସନ୍ 19 ଅଗଷ୍ଟରୁ 21 ଅଗଷ୍ଟ ଭିତରେ କରାଯିବ। ସେମାନେ ମଧ୍ୟ ସେମ୍ ପ୍ରୋସେସ୍ରେ ମାନେ ଅନଲାଇନ୍ରେ ଡିପୋଜିଟ୍ କରିବା ପାଇଁ ପଡ଼ିବ ସେମାନଙ୍କୁ ଆଡ଼ମିସନ୍ ଫିସ୍। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣଙ୍କୁ ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଅନ୍ୟ କିଛି ସିଟ୍ ବଳେ, ତେବେ ଆପଣଙ୍କର ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହେବ, ନହେଲେ ଆପଣଙ୍କର ପ୍ରଥମ ଫେଜ୍ରେ ଆଡ଼ମିସନ୍ ସରିଯିବ। ଆପଣଙ୍କର 23, ଆପଣଙ୍କର ଯେଉଁ 24 ଅଗଷ୍ଟ ଠାରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ +3ରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ସୂଚନା। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଧନ୍ୟବାଦ।